ସମସ୍ତେ ନା।
ଜୟ ଜଗନ୍ନାଥ। ସମସ୍ତଙ୍କୁ, ସବୁ ଭାଇମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆକ୍ଚୁଆଲି ଆଜି ଆମେ ଆସିଛୁ, ବୃକ୍ଷ ହେଉଛି ଆମ ଜୀବନ, ବୃକ୍ଷ ହେଉଛି ଆମର ପ୍ରଥମ ବନ୍ଧୁ, ବୃକ୍ଷ ହିଁ ଆମର ପ୍ରଥମ ଭାଇ। ଆଜି ଅଛି ଭାଇ ଭଉଣୀଙ୍କର ସ୍ନେହର ବନ୍ଧନ, ପବିତ୍ରର ବନ୍ଧନ ରାକ୍ଷୀ ପୂର୍ଣ୍ଣିମା। ତେଣୁ ବଳଭଦ୍ରଙ୍କର ଜନ୍ମଦିନକୁ ଆମେ ରାକ୍ଷୀ ପୂର୍ଣ୍ଣିମା ଭାବରେ ପାଳନ କରିଥାଉ। ବୃକ୍ଷକୁ ପ୍ରଥମେ ଭାଇ ମାନୁ ଏଇଥିପାଇଁ, କାରଣ ବୃକ୍ଷ ହିଁ ଆମକୁ ପ୍ରଥମେ ଜୀବନ ଦେଉଛି, ଯେଉଁଟାକି ଅକ୍ସିଜେନ୍ ଦେଉଛି। ତେଣୁ ଅକ୍ସିଜେନ୍ ବିନା ମଣିଷର ଜୀବନର ମୂଲ୍ୟ ହିଁ କିଛି ନାହିଁ। ତେଣୁ ପ୍ରଥମେ ଆମେ ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ସମସ୍ତେ ଗୋଟେ ବୃକ୍ଷକୁ ବାନ୍ଧନ୍ତୁ ରାକ୍ଷୀ ଏବଂ ସମସ୍ତଙ୍କ ଘରେ ଘରେ ବୃକ୍ଷ ଲଗାନ୍ତୁ।
ଶ୍ରୀ ଜଗନ୍ନାଥ। ମୁଁ ସୁନାରାମ ସିଂ, ସୁନା ଭାଇ, ଜଣେ ବୃକ୍ଷପ୍ରେମୀ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଆମ ସନାତନ ଧର୍ମର ଏଇଟା ଗୋଟେ ମହାନ ପର୍ବ। ଭାଇ ଭଉଣୀକୁ ସୁରକ୍ଷା ଦିଏ ଏବଂ ଭଉଣୀ ଭାଇକୁ ସୁରକ୍ଷା ଦିଏ। ଆଜି ପବିତ୍ର ସେ ରାକ୍ଷୀ ବନ୍ଧନରେ ଭଉଣୀ ଭାଇକୁ ବାନ୍ଧେ ଏବଂ ତାର ଆଶୀର୍ବାଦ ନିଏ, ତାକୁ ବନ୍ଦାପନା କରେ, ଧୂପ ଦୀପ ଚନ୍ଦନ ଦେଇକି ତାର ଆରତି କରେ। ଏ ଗୋଟେ ମହାନ ପରମ୍ପରା। ସେଇଭଳିଆ ଆଜି ତୁଷାର ଚାରିଟେବୁଲ ଟ୍ରଷ୍ଟ ଗୋଟେ ନିଆରା ପରମ୍ପରା ଆରମ୍ଭ କରିଛି। ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ପ୍ରକୃତ ବନ୍ଧୁ ଏବଂ ବୃକ୍ଷ ହିଁ ଆମର ଦ୍ୱିତୀୟ ମା। ସେ ଆମ ପରିବାରର ଗୋଟେ ସଦସ୍ୟ ଭଳିଆ।
ଏଇ ଫଟୋଟା, ମେନ୍ ଫଟୋଟା ଉଠାଇବାକୁ ପଡ଼ିବ। ଦେଇଯାଆନ୍ତୁ ଏପଟେ, ଏପଟେ ଦୁଇ ଜଣ ସାର୍। ଟିକେ ମୁହଁଟା ଇଏ ଦେ। ହଁ, ଗ୍ରୁପଟା ଛାଡ଼ି।
ଶୁଣନ୍ତୁ, ଆପଣ ଟିକେ ବନ୍ଦାପନା କରନ୍ତୁ, ତାର ଫୁଲ ଫୁଲ ପକାନ୍ତୁ, ବାକି ଫୁଲ ଫୁଲ ପକେଇ କରନ୍ତୁ, ଫୁଲ ପକାନ୍ତୁ।
ସମ୍ପାଦକ ବିବେକାନନ୍ଦ ବାରିକ। ଆମେ ପ୍ରତିବର୍ଷ ବୃକ୍ଷ ହିଁ ଆମ ପ୍ରକୃତ ଭାଇ ଆଉ ତାକୁ ସ୍ନେହ କରିବା ଗୋଟେ କାର୍ଯ୍ୟକ୍ରମ କରୁ। ବିଶେଷ ଭାବରେ ମୁଁ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେବି ଯେ ଆମେ ସମୟରେ ବାତ୍ୟା ଦେଖିଛୁ, ଫାଇଲିନ୍ଠୁ ଆରମ୍ଭ କରି ବହୁତ କଥା ଦେଖିଛୁ। ବୃକ୍ଷ ଆମର ସବୁ କ୍ଷୟକ୍ଷତି ହେଉଛି ଆଉ ଜନସଂଖ୍ୟା ବଢ଼ିବା ସହିତ ବି ଆମର ବୃକ୍ଷ ସଂଖ୍ୟା ବି କମୁଛି। ବୃକ୍ଷଟାକୁ ଲଗାନ୍ତୁ, ଯେପରି ଆମେ ଘର ଭିତରେ ବାପା ମା ଆଜିର ଦିନରେ ରାକ୍ଷୀ ପୂର୍ଣ୍ଣିମାରେ କରିବା।
ଟିକେ ଛୋଟ।